ବଲିଉଡ ବି ଟାଉନରୁ ଆସିଲା ପୁଣି ବିବାହ ବିଚ୍ଛେଦ ଖବର। ଏଥର ବିବାହ ବିଚ୍ଛେଦ ହୋଇଛି ଓସ୍କାର ବିଜେତା ଗାୟକ ଏ.ଆର୍. ରେହମାନଙ୍କର। ବିବାହର 30 ବର୍ଷ ପରେ ପତ୍ନୀ ସାଇରାଙ୍କଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି ରହମାନ। ତାଙ୍କ ଓକିଲ ଏକ ସରକାରୀ ବିବୃତ୍ତି ଜାରି କରି ଏ ବାବଦରେ ଘୋଷଣା କରିଛନ୍ତି। ରହମାନଙ୍କ ଓକିଲ ଓ ପତ୍ନୀ ସାଇରା ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ବିବାହର ବହୁ ବର୍ଷ ପରେ ସାଇରା ତାଙ୍କ ସ୍ୱାମୀ ଏ.ଆର୍. ରେହମାନଙ୍କଠୁ ଅଲଗା ହେବାର କଠିନ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମ୍ପର୍କରେ ଅନେକ ବିବାଦ ପରେ ଉଭୟ ଏହି ପଦକ୍ଷେପ ନେଇଥିଲେ। ଯଦିଓ ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ଥିଲା, କିନ୍ତୁ ଅସୁବିଧା ଓ ତିକ୍ତତା ଏପରି ମତଭେଦ ସୃଷ୍ଟି କରିଛି ଯାହା ପୂର୍ବ ଅବସ୍ଥାକୁ ଫେରିବା ଅସମ୍ଭବ। ତେଣୁ ଯନ୍ତ୍ରଣା ଓ କଷ୍ଟ ଯୋଗୁଁ ଉଭୟ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ସାଇରା। ଏହା ସହ ଜୀବନର ଏହି କଠିନ ପର୍ଯ୍ୟାୟରେ ଜନତାଙ୍କଠୁ ଗୋପନୀୟତା ଓ ବୁଝାମଣା ରଖିବାକୁ ଅପିଲ କରିଛନ୍ତି। ଦୀର୍ଘ ବର୍ଷର ବିବାହ ବିଚ୍ଛେଦ ଖବର ଜାଣିବା ପରେ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ପ୍ରକାଶ ପାଇବାର କିଛି ଘଣ୍ଟା ପରେ ରେହମାନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଲମ୍ବା ପୋଷ୍ଟ ଲେଖିଥିଲେ। ଆମେ 30 ବର୍ଷ ପୂରା କରିବୁ ଏନେଇ ଆଶା କରିଥିଲୁ, କିନ୍ତୁ ଲାଗୁଛି ସବୁ ଜିନିଷର ଏକ ଅଦେଖା ଅନ୍ତ ନେଇ ଆସେ। ଭଙ୍ଗା ହୃଦୟର ଭାରରେ ଭଗବାନଙ୍କ ସିଂହାସନ ମଧ୍ୟ ଥରିଉଠେ। ତଥାପି ଏଥିରେ ଆମେ ଅର୍ଥ ଖୋଜୁଥାଉ। ଆମର ବ୍ୟକ୍ତିଗତ ଜୀବନର ସମ୍ମାନ କରିବା ପାଇଁ ଧନ୍ୟବାଦ। ରହମାନଙ୍କ ବ୍ୟକ୍ତିଗତ ଜୀବନ ବେଶ ବ୍ୟକ୍ତିଗତ ଥିଲା। ସେ ନିଜ ପତ୍ନୀ ଓ ପିଲାଙ୍କ ସହିତ ବହୁତ କମ୍ ଇଭେଣ୍ଟକୁ ଯାଉଥିଲେ। ତାଙ୍କ ପିଲାମାନେ ମଧ୍ୟ ଇଣ୍ଡଷ୍ଟ୍ରିଠୁ ବହୁତ ଦୂରରେ ଅଛନ୍ତି। ବର୍ତ୍ତମାନ ଉଭୟଙ୍କ ଛାଡ଼ପତ୍ର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରହମାନ ଏବଂ ସାଇରା 1995ରେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ତିନୋଟି ସନ୍ତାନ ଅଛନ୍ତି, ଖତିଜା, ରହିମା ଓ ଆମିନ। ରହମାନ ଥରେ କହିଥିଲେ ଯେ ଏହି ବିବାହ ତାଙ୍କ ମା କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଥିଲା, କିନ୍ତୁ ଏହା ସତ୍ତ୍ୱେ ସେମାନେ ନିଜ ସମ୍ପର୍କକୁ ଭଲ ଭାବରେ ବଜାୟ ରଖିଥିଲେ। ଏକ ସାକ୍ଷାତକାରରେ ରହମାନ କହିଥିଲେ, ସତ କହିବାକୁ ଗଲେ ମୋତେ ୱାଇଫ୍ ଖୋଜିବା ପାଇଁ ସମୟ ନଥିଲା, କିନ୍ତୁ ମୁଁ ଅନୁଭବ କଲି ଯେ ବିବାହ କରିବାର ଏହା ହେଉଛି ଉପଯୁକ୍ତ ସମୟ। ଯେତେବେଳେ ମୋତେ 29 ବର୍ଷ ହୋଇଥିଲା, ମାଆଙ୍କୁ ମୋ ପାଇଁ କନ୍ୟା ଖୋଜିବାକୁ କହିଥିଲି। 1989ରେ ରେହମାନ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଫିଲ୍ମ ସ୍ଲମଡଗ୍ ମିଲିନିୟର ପାଇଁ ଅସ୍କାର ଜିତିଥିବା ଏ.ଆର୍. ରେହମାନ ଭାରତର ଜଣେ ମହାନ ସଙ୍ଗୀତଜ୍ଞ ଭାବରେ ପରିଗଣିତ ହୋଇଥିଲେ। ମା ତୁଝେ ସଲାମ, ହେ ହମଦମ ସୁନିଓ ରେ ଏବଂ ତେରେ ବିନା ଭଳି ହିଟ୍ ଗୀତ ଗାଇ ବେଶ୍ ପ୍ରସିଦ୍ଧି ସାଉଁଟିଛନ୍ତି ରେହମାନ।